ନବୀନ ସରକାରରେ ମେଗା ପ୍ରକଳ୍ପ ନାଁରେ ବଡ଼ ଦୁର୍ନୀତି। ଆରଟିଆଇରୁ ସାମ୍ନାକୁ ଆସିଲା ସତ। ଅଣଓଡ଼ିଆ ଠିକାଦାରଙ୍କୁ ଦିଆଯାଇଥିଲା 1 ଲକ୍ଷ କୋଟି ଟଙ୍କାର ପ୍ରକଳ୍ପ କାମ। ସରକାର ବଦଳିବା ପରେ କାମ ଛାଡ଼ି ବାହାର ରାଜ୍ୟର ଠିକାଦାର ଫେରାର। 5 ବର୍ଷରେ ପ୍ରଚାରରେ 450 କୋଟି ଉଡ଼ାଇଛି ବିଜେଡି। ନବୀନ ଏବଂ ପାଣ୍ଡିଆନଙ୍କର ଫଟୋ ଲାଗିବା ପାଇଁ ଖର୍ଚ୍ଚ ହୋଇଛି 15 କୋଟିରୁ ଅଧିକ। ବିଧାନସଭାରେ ଲିଖିତ ଉତ୍ତର ରଖିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବନ୍ଧା ହେଲେ ସିଏଚ୍ଏସ୍ର ରେକର୍ଡ ସପ୍ଲାୟର ପୁରେନ୍ଦ୍ର ସେଠୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଗିରଫ କଲା ଭିଜିଲାନ୍ସ। ନଗଦ ଟଙ୍କା ବ୍ୟାଙ୍କ ଜମା ସହିତ ଭୁବନେଶ୍ୱରରେ ରହିଛି ଚାରିମହଲା କୋଠା। ଅବପାତର ରୂପ ନେବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ଆସନ୍ତାକାଲି ପ୍ରବଳରୁ ଅତିପ୍ରବଳ ବର୍ଷା ପାଇଁ ଗଜପତି, ମାଲକାନଗିରି, କୋରାପୁଟକୁ ରେଡ୍ ୱାର୍ଣ୍ଣିଂ ଜାରି। 2 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା। ମଣିଷକୁ ସଂକ୍ରମିତ କରିନି ବାର୍ଡ ଫ୍ଲୁ, ସ୍ପଷ୍ଟ କଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ପରୀକ୍ଷା ପାଇଁ ଯାଇଥିବା ନମୁନା ନେଗେଟିଭ। ଜଣକୁ ରଖାଯାଇଛି ଆଇସୋଲେସନରେ। ସଚେତନତା କାର୍ଯ୍ୟକ୍ରମ ବ୍ୟାପକ କରିଛି ସ୍ୱାସ୍ଥ୍ୟ ବିଭାଗ। 314 ବ୍ଲକରେ ଉନ୍ନୟନ କାମ ଠପ୍ ନେଇ ବିଧାନସଭାରେ ବିଜେଡିର ହଙ୍ଗାମା। ଅପରାହ୍ନ 4ଟା ଯାଏଁ ଗୃହ ମୁଲତବୀ। ସେପଟେ ଗୃହରେ ବିଧାୟକ ଅରୁଣ ସାହୁଙ୍କୁ କଟାକ୍ଷ କଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଶ୍ରୀମନ୍ଦିର ଭଳି ଲିଙ୍ଗରାଜ ମନ୍ଦିର ପାଇଁ ଆସିବ ଆଇନ। ଭୁବନେଶ୍ୱର ଏକାମ୍ର ବିଧାୟକ ବାବୁ ସିଂଙ୍କର ବଡ଼ ବୟାନ। କେନ୍ଦ୍ରକୁ ହୋଇଛି ଚିଠି। ମୁଖ୍ୟମନ୍ତ୍ରୀ ଏବଂ ଆଇନ ମନ୍ତ୍ରୀଙ୍କ ସହିତ କରାଯାଇଛି ଆଲୋଚନା।